ଜିଲ୍ଲା ନଈଗୁଆ ପଞ୍ଚାୟତରେ ବହୁ ଉନ୍ନତିମୂଳକ କାର୍ଯ୍ୟର ଶୁଭ ଉଦ୍ଘାଟନ କଲେ ସାଲେପୁର ପଞ୍ଚାୟତ ଅଧ୍ୟକ୍ଷା ମମତା ରାଉତ। ରାସ୍ତା, ଡ୍ରେନ୍, ଘର, ପଞ୍ଚାୟତ ଗେଟ୍, ଡାକ୍ତରଖାନା, ରାଜୀବ ଗାନ୍ଧୀ ସେବା କେନ୍ଦ୍ର, ଏମିତି 10 ଗୋଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କଲେ ସାଲେପୁର ପଞ୍ଚାୟତ ଅଧ୍ୟକ୍ଷା ମମତା ରାଉତ। ତେବେ ଦୀର୍ଘ 25 ବର୍ଷର ସମସ୍ୟା ଏବେ ନଈଗୁଆ ପଞ୍ଚାୟତରେ ପୂରଣ ହୋଇପାରିଛି। ଏନେଇ ନଈଗୁଆ ସରପଞ୍ଚ ପ୍ରମୋଦ କୁମାର ରାଉତ ପୂର୍ବତନ ବିଧାୟକ ମମତା ରାଉତଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ସରପଞ୍ଚ ହିସାବରେ ନଈଗୁଆଁ ପଞ୍ଚାୟତର ଗେଟ୍ ଉଦ୍ଘାଟନ ହେଲା, ଏ ବିଷୟରେ କ'ଣ କହିବେ? କ'ଣ କ'ଣ ଉଦ୍ଘାଟନ ହେଲା?
ପ୍ରଥମେ ମୋର ପରିଚୟ ଦେଉଛି। ମୋ ନାଁ ପ୍ରମୋଦ କୁମାର ରାଉତ, ସରପଞ୍ଚ, ନଈଗୁଆଁ ଜିପି। ଆଜି ପ୍ରାୟ 10 ଗୋଟି ଫଳକର ଆମେ ଉଦ୍ଘାଟନ କରେଇଛୁ। ତା ମଧ୍ୟରେ ଆମର ନ୍ୟାୟ ସରପଞ୍ଚ, ୱାର୍ଡ଼ ସଭ୍ୟ, ସଭ୍ୟା ଏବଂ ମୋର ସମସ୍ତ ବନ୍ଧୁମାନେ ମୋ ସହିତ ମିଶି ପଞ୍ଚାୟତରେ 10 ଗୋଟି ରାସ୍ତା, ଡ୍ରେନ୍ ଏବଂ ଘର, ଡାକ୍ତରଖାନା ଏବଂ ଉଦ୍ଘାଟନ କରେଇଛୁ ଏବଂ ନଈଗାଁ ପଞ୍ଚାୟତର ଗେଟ୍ ଏବଂ ରାଜୀବ ଗାନ୍ଧୀ ସେବା କେନ୍ଦ୍ରର ନବୀକରଣର ଆମେ ଚେୟାରମ୍ୟାନ୍ ଦ୍ୱାରା ମଧ୍ୟ ଉଦ୍ଘାଟନ କରେଇଲୁ। ମୋ ସହିତ ପ୍ରାୟ 100 150 କର୍ମୀ ମୋ ସହିତ ବୁଲି ଦିନମାନ ପଞ୍ଚାୟତରେ ଯେତେ ଯେଉଁଠି ଉନ୍ନତିମୂଳକ କାର୍ଯ୍ୟକ୍ରମ ହୋଇଛି, ମୋ ସହିତ ସହଯୋଗ କରିଛନ୍ତି ଏବଂ ଆଗାମୀ ଦିନରେ ମୋ ସହିତ ରହି ମୋତେ ଆଗାମୀ ନିର୍ବାଚନ ପାର କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇ ଏ ପଞ୍ଚାୟତକୁ କେମିତି ଆଗକୁ ବଢ଼େଇ ନେବା, ଡେଭଲପମେଣ୍ଟ କରାଇବା, ପଞ୍ଚାୟତର ଉନ୍ନତିକରଣ କରିବା ଏବଂ ତା ସହିତ ମୋ ସହିତ ଜନସେବା କେନ୍ଦ୍ର ଆମର ଗୋଟେ ଅଛି, ଆମେ ତାକୁ ମଧ୍ୟ ସହଯୋଗ କରି କରେଇଛୁ। ତା ସହିତ ବିଭିନ୍ନ ପ୍ରକାର ପଞ୍ଚାୟତ ଯେତେ ଯେଉଁଠି ଡେଭଲପମେଣ୍ଟ ଅଛି, ଯାହାର ଯେଉଁଠି ସବୁ ସୁବିଧା ଅଛି, ଅସୁବିଧା ଅଛି, ତାଙ୍କ ସହିତ ସହଯୋଗ କରିଛୁ। କଲା ପରେ ପଞ୍ଚାୟତର ଡେଭଲପମେଣ୍ଟ କାର୍ଯ୍ୟ ପାଇଁ ଆଜି ପ୍ରତିଶ୍ରୁତି ଦେଲୁ ଯେ ଆଜି ଉଦ୍ଘାଟନ କରିବା ପାଇଁ ଗୋଟେ ସ୍ଥିର କରାଗଲା, ଆଜି କରାଗଲା। ମୋ ଭାଇମାନଙ୍କୁ, ମୋ ଭାଇମାନେ ଯେଉଁମାନେ କର୍ମୀମାନେ ଅଛନ୍ତି, ମୁଁ ଏତିକି କଥା କହି ମୋ ସହିତ ସହଯୋଗ କଲେ ପଞ୍ଚାୟତର ଉନ୍ନତି, ଆଗାମୀ ଦିନର ଭବିଷ୍ୟତକୁ ଆଖିରେ ରଖି ପଞ୍ଚାୟତକୁ ଆଗକୁ ନେବାକୁ ହେଲେ ମୋ ସହିତ ହାତ ମିଳେଇ ମୋ ସହିତ ସହଯୋଗ ଦେଲେ ନିଶ୍ଚିତ ପଞ୍ଚାୟତ ଆଗକୁ ଡେଭଲପମେଣ୍ଟ କରିବ।
ଯେଉଁ ପଞ୍ଚାୟତ ନଈଗୁଆଁ ପଞ୍ଚାୟତ ଉଦ୍ଘାଟନ ହେଲା, ଏ ବିଷୟରେ କ'ଣ କହିବେ?
ଆମର ଆଜି ନଈଗୁଆଁ ପଞ୍ଚାୟତରେ ଯେଉଁ ଯାହା 25 ବର୍ଷରେ ନ ହୋଇଥିଲା, ତାହା 5 ବର୍ଷ ଭିତରେ ସମ୍ପାଦନ ହେଲା। 10ଟା ପ୍ରକଳ୍ପ ଆଜି ଉଦ୍ଘାଟନ ହେଲା।
ଜନସେବା କେନ୍ଦ୍ର ମଧ୍ୟ ଗୋଟେ ଉଦ୍ଘାଟନ ହେଇଛି, କିନ୍ତୁ ଜନସେବା କେନ୍ଦ୍ର ଥିଲା, ତା କାର୍ଯ୍ୟକାରୀ ହେଉନଥିଲା। କ'ଣ କହିବେ ଏ ବିଷୟରେ?
ଜନସେବା କେନ୍ଦ୍ର ଥିଲା ସତ, କିନ୍ତୁ କାର୍ଯ୍ୟ ଲୋକଙ୍କର କାର୍ଯ୍ୟରେ ଲାଗୁନଥିଲା। ସେଥିପାଇଁ ଆଜି ଆମର ପୂର୍ବତନ ବିଧାୟକଙ୍କ ସହଯୋଗ ଆଉ ଆମର ବର୍ତ୍ତମାନର ସରପଞ୍ଚ ମହୋଦୟଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ସମ୍ପାଦନ ହୋଇଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।